ନାଗରିକତା ନିୟମରେ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ସଂଶୋଧନ। ବିଦେଶରେ ରହୁଥିବା ଭାରତୀୟ ବଂଶୋଦ୍ଭବ ବା ଓସିଆଇ କାର୍ଡଧାରୀଙ୍କ ପାଇଁ ଏବେ ପ୍ରକ୍ରିୟା ହେବ ଆହୁରି ସହଜ ଏବଂ ଡିଜିଟାଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନାଗରିକତା ନିୟମ 2009ରେ କରାଯାଇଥିବା ଏହି ପରିବର୍ତ୍ତନ ବିଶେଷ କରି ନାବାଳକ ଏବଂ ଡିଜିଟାଲ ଆବେଦନକାରୀଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ନୂଆ ନିୟମରେ। ସରକାରଙ୍କ ଡିଜିଟାଲ ଇଣ୍ଡିଆ ଅଭିଯାନ ଅଧୀନରେ ଏବେ ଓସିଆଇ କାର୍ଡ ପଞ୍ଜୀକରଣ ଏବଂ ଏହାକୁ ସମର୍ପଣ କରିବାର ସମସ୍ତ ପ୍ରକ୍ରିୟା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କରାଯିବ। ପୂର୍ବରୁ ଚାଲିଥିବା ମାନୁଆଲ ବା କାଗଜପତ୍ର କାମକୁ ସମ୍ପୂର୍ଣ୍ଣ ବନ୍ଦ କରି ଇ ଓସିଆଇ ସୁବିଧା ଆରମ୍ଭ କରାଯାଇଅଛି। ଏହାଦ୍ୱାରା ଡୁପ୍ଲିକେଟ୍ ଦସ୍ତାବିଜ ଦାଖଲ କରିବାର ଝାମେଲା ରହିବ ନାହିଁ। ସଂଶୋଧିତ ନିୟମ ଅନୁଯାୟୀ ନାବାଳକଙ୍କ ନାଗରିକତା ଆବେଦନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଡ଼ାଯାଇଅଛି। ଏଠାରେ ସ୍ପଷ୍ଟ କରାଯାଇଅଛି ଯେ କୌଣସି ନାବାଳକ ଏକା ସମୟରେ ଭାରତୀୟ ପାସପୋର୍ଟ ଏବଂ ଅନ୍ୟ ଦେଶର ପାସପୋର୍ଟ ରଖିପାରିବେ ନାହିଁ। ଯଦି କେହି ଓସିଆଇ ସ୍ଥିତି ଛାଡ଼ିବାକୁ ଚାହାନ୍ତି କିମ୍ବା ସରକାର କୌଣସି କାରଣବଶତଃ ଏହାକୁ ପ୍ରତ୍ୟାହାର କରନ୍ତି, ତେବେ ମୂଳ କାର୍ଡଟିକୁ ନିକଟସ୍ଥ ଭାରତୀୟ ମିଶନ ପୋଷ୍ଟ କିମ୍ବା ଏଫଆର୍ଆର୍ଓ କାର୍ଯ୍ୟାଳୟରେ ଦାଖଲ କରିବା ବାଧ୍ୟତାମୂଳକ। କାର୍ଡ ଫେରସ୍ତ ନକଲେ ମଧ୍ୟ ସରକାର ଏହାକୁ ଅଫିସିଆଲି ଭାବେ ବାତିଲ କରିବାର କ୍ଷମତା ରଖିଛନ୍ତି। ସୂଚନାଯୋଗ୍ୟ ଯେ 1955 ନାଗରିକତା ଆଇନ ଅନୁଯାୟୀ 2005ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଯେଉଁମାନେ 2026 ଜାନୁଆରୀ 1950 ପରେ ଭାରତର ନାଗରିକ ହେବାକୁ ଯୋଗ୍ୟ, ସେମାନେ ଏହାର ଫାଇଦା ଉଠାଇ ପାରିବେ। କିନ୍ତୁ ପାକିସ୍ତାନ କିମ୍ବା ବାଂଲାଦେଶର ନାଗରିକ କିମ୍ବା ସେମାନଙ୍କର ପୂର୍ବପୁରୁଷ ସେହି ଦେଶର ହୋଇଥିଲେ ସେମାନଙ୍କ ପାଇଁ ଓସିଆଇ ସୁବିଧା ଉପଲବ୍ଧ ହେବ ନାହିଁ। ନୂଆ ନାଗରିକତା ସଂଶୋଧନ ନିୟମ 2026 ପ୍ରବାସୀ ଭାରତୀୟଙ୍କ ପାଇଁ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ସରଳ କରିବ ବୋଲି ଆଶା କରାଯାଉଅଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।